Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ମୋ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ମୋ ପୁରା ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି। ମୋ ବଗିଚାରେ କ'ଣ ସବୁ ଫୁଲ ଫୁଟିଛି, ଗଛମାନଙ୍କର ଗ୍ରୋଥ୍ କେମିତି ଅଛି, ବର୍ତ୍ତମାନ ବଗିଚାରେ କ'ଣ ସବୁ କାମ ଚାଲିଛି, ତା ସହ ଯାହା ବି ସବୁ କଟିଂ ଲଗେଇଥିଲି ସେ କଟିଂ ଗୁଡ଼ିକର ଗ୍ରୋଥ୍ କେମିତି ଅଛି, ଆଉ ମୋର ସବସ୍କ୍ରାଇବର ଜଣେ ମୋତେ ଗୋଟେ ଛୋଟ ଭିଡ଼ିଓ ସେୟାର କରିଥିଲେ ତାଙ୍କ ବଗିଚାର, ସେଇ ଭିଡ଼ିଓକୁ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ମୋତେ ଦେଖନ୍ତୁ, ମୋ ବଗିଚାରେ କେତେ ସୁନ୍ଦର ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସୂର୍ଯ୍ୟମୁଖୀ ଫୁଲ, ଆଉ ଯଥେଷ୍ଟ ବଡ଼ ଆକାରରେ ମଧ୍ୟ ଫୁଟିଛି। ତା ସହ ଏଇଠି ଗୋଟେ ମର୍ଣ୍ଣିଂ ଗ୍ଲୋରିର ଫୁଲ ଫୁଟିଛି, ଯାହାକି ବ୍ଲୁ କଲର ଆଉ ବହୁତ ହି ଅଧିକ ସୁନ୍ଦର ଲାଗୁଛି ଏ ଫୁଲଟି। ଆଉ ଏଇ ଦେଖନ୍ତୁ, ଇଏ ହେଉଛି ମକା। ମକା ମଧ୍ୟ ଧୀରେ ଧୀରେ କରିକି ମ୍ୟାଚୁର ହେବା ପାଇଁ ଲାଗିଲାଣି। ବହୁତ ସାରା ମକା ଏଥିରେ ହେଇଛି ଆଉ ନୂଆ ନୂଆ କରିକି କଷି ମଧ୍ୟ ଲାଗୁଛି। କୋରିଓପ୍ସିସ୍ ଗଛରେ ମଧ୍ୟ ଦେଖନ୍ତୁ କେତେ ସାରା ଫୁଲ ହେଇଛି। ଆଉ ଯାହା ବି ସବୁ କସ୍ମସ୍ ଥିଲା, ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଗଛରେ ସବୁ ମଞ୍ଜି ପ୍ରିପେୟାର ହେଇଯାଇଛି, ତେଣୁ ଗଛରେ ଟିକେ ଗ୍ରୋଥ୍ କମିଯାଇଛି ଆଉ ଫ୍ଲାୱାରିଂ ମଧ୍ୟ କମିଯାଇଛି। ମଞ୍ଜି ଗୁଡ଼ିକ ଶୁଖିକି ଝଡ଼ିଗଲା ପରେ ପୁଣି ଥରେ ଗଛରେ ଗ୍ରୋଥ୍ ଆସିଯିବ ଆଉ ବହୁତ ସୁନ୍ଦର ଭାବେ ସେ ମଧ୍ୟ ଫ୍ଲାୱାରିଂ କରିବା ପାଇଁ ଲାଗିବେ। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ଡେ ଲିଲିର ପ୍ଲାଣ୍ଟ। ଆଉ ଡେ ଲିଲିର ପ୍ଲାଣ୍ଟରେ ଗୋଟେ କଢ଼ ଆସିଛି। ତ ୟାର ଫୁଲ ଦେଖିବା ପାଇଁ ମୁଁ ବହୁତ ହି ଅଧିକ ଏକ୍ସାଇଟେଡ୍ ଅଛି। ତ ଇଏ କେବେ ଫୁଟିବ ମୁଁ ଜାଣିନି। ତା ସହ ଇଏ ହେଉଛି ମୋର ଭିଙ୍କା ଆଉ ଜିନିଆର ପ୍ଲାଣ୍ଟ। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ଦେଖନ୍ତୁ, ମୁଁ ଯେଉଁ ନୂଆ କଲର୍ ଆପଣମାନଙ୍କୁ ଦେଖିବା ପାଇଁ କହୁଥିଲି, ଇଏ ଦେଖନ୍ତୁ, ଇଏ ହେଉଛି ସେଇ ନୂଆ କଲର୍। ଗୋଟେ ୟୁନିକ୍ କଲର୍। କ୍ୟାମେରାରେ ଠିକ୍ସେ କ୍ୟାପଚର ହେଉନି, କିନ୍ତୁ ୟାର କଲର୍ ଟିକେ ଅଲଗା। ଆଉ ଏଇ ଦେଖନ୍ତୁ, ଏଇ କଲର୍ ଜିନିଆଟି କେତେ ସୁନ୍ଦର ଲାଗୁଛି। ତା ସହ ମୋର କୋସାଣ୍ଡ୍ରା ବା ଅବଲି ପ୍ଲାଣ୍ଟରେ କେତେ ସାରା ଫୁଲ ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ, ମୋର ପିଙ୍କ କଲର ଗୋଟେ ହାଇବ୍ରିଡ୍ ମନ୍ଦାର ଗଛରେ କେତେ ସାରା କଢ଼ ହେଇଛି ଦେଖନ୍ତୁ। ଆଉ ଏ ଦେଖନ୍ତୁ, ଆଜି ଗୋଟେ ଡବଲ ମନ୍ଦାର ଫୁଟିଛି ଦେଖନ୍ତୁ। ତା ସହ ଏଇଠି ଗୋଟିଏ ଲାଇଟ୍ ପିଙ୍କ କଲର ମିନିଏଚର ମନ୍ଦାରରେ କଢ଼ ମଧ୍ୟ ଆସିଛି। ଆଉ ଏଇ ଦେଖନ୍ତୁ, ପଞ୍ଚମୁଖୀ ମନ୍ଦାର ଯାହାକୁ କୁହାଯାଏ, ସେଥିରେ ମଧ୍ୟ ଗୋଟେ ଛୋଟ କଢ଼ ଆସିଛି। ଆଉ ଗୋଟେ ଡାର୍କ ପିଙ୍କ କଲର ମନ୍ଦାର ମଧ୍ୟ ଫୁଟିଛି, ଯାହାକି ମିନିଏଚର ବାଲା। ମଲ୍ଲି ଗଛରେ ମଧ୍ୟ ଫୁଲ ଫୁଟିଛି। ଆଉ ଦେଖନ୍ତୁ, ଏଇ ଗଛରେ କେତେ ସାରା ନୂଆ ଗ୍ରୋଥ ଆସିଛି ଆଉ ଏଇଥିରେ କେତେ ସାରା କଢ଼ ହେଇଛି ଦେଖନ୍ତୁ। ଆହୁରି ମଧ୍ୟ ନୂଆ ନୂଆ ଗ୍ରୋଥ ଆସୁଛି। ଖୁବ୍ ଶୀଘ୍ର ଏଥିରେ ବହୁତ ସାରା କଢ଼ରେ ଏଇ ଗଛଟି ଭରିଯିବ। ତା ସହ ଇଏ ହେଉଛି ମୋର ପର୍ତ୍ତୁଲାକାର କିଛି ନୂଆ କଲର ଦେଖନ୍ତୁ, ଯାହାକି ବହୁତ ସୁନ୍ଦର ଲାଗୁଛି। ସବୁ କଲର ଗୁଡ଼ିକ ବହୁତ ଅଧିକ ସୁନ୍ଦର ଲାଗୁଛି। ଆଉ ଏଇ ୟେଲୋ କଲର ତ ଆପଣମାନେ ଦେଖିଛନ୍ତି, କେତେ ସୁନ୍ଦର ଭାବେ ଇଏ ଫ୍ଲାୱାରିଂ କରୁଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋର ଥୋପା ଟଗରର ପ୍ଲାଣ୍ଟ। ଫାର୍ଷ୍ଟ ଟାଇମ୍ ଫ୍ଲାୱାରିଂ ପରେ ଗଛଟି ବହୁତ ଅଧିକ ବୁସି ହେଇଯାଇଛି ଆଉ ଏଥିରେ ବହୁତ ସାରା କଢ଼ ମଧ୍ୟ ଆସୁଛି ଆଉ ଫୁଲ ମଧ୍ୟ ଫୁଟିବା ପାଇଁ ଲାଗିଲାଣି। ଆଜି ତିନୋଟି ଫୁଲ ହେଇଛି ଥୋପା ଟଗରର। ଚାଲନ୍ତୁ, ପ୍ରଥମେ ମୋର ଯେଉଁ ସବସ୍କ୍ରାଇବର ମୋତେ ଭିଡ଼ିଓଟି ସେଣ୍ଡ କରିଛନ୍ତି, ତାଙ୍କ ଗାର୍ଡେନକୁ ଆମେ ଦେଖିନେବା। ତାପରେ ପୁଣି ଥରେ ମୋ ଗାର୍ଡେନ ଓଭରଭ୍ୟୁର ଭିଡ଼ିଓ ଷ୍ଟାର୍ଟ କରିବା।
ଏଇ ଭିଡ଼ିଓଟିକୁ ପର୍ସଲିସା ମହାନ୍ତି ସେଣ୍ଡ କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ଟଗର ଗଛ, ମିନିଏଚର ଟଗର ଭଳି ଲାଗୁଛି। ତା ସହ ମନ୍ଦାର ଗଛରେ ଛୋଟ ଛୋଟ କଢ଼ ଆସିଛି ଦେଖନ୍ତୁ। ଫୁଲ ମଧ୍ୟ ଏପର୍ଯ୍ୟନ୍ତ ଖୋଲିନି ଭଲସେ। ବହୁତ ସାରା କଢ଼ ତାଙ୍କ ମନ୍ଦାର ଗଛରେ ହେଇଛି ଆଉ ସବୁ ଗଛ ଗୁଡ଼ିକ ଅଧିକ ବୁସି ଅଛନ୍ତି, ତା ସହ ହେଲ୍ଦି ମଧ୍ୟ ଅଛନ୍ତି। ତ ଆପଣମାନେ ମଧ୍ୟ ଏଇଭଳି ଭାବେ ମୋତେ ଭିଡ଼ିଓ ସେଣ୍ଡ କରିପାରିବେ। ମୁଁ ମୋର ସଣ୍ଡେ ଗାର୍ଡେନ ଓଭରଭ୍ୟୁ ଭିଡ଼ିଓରେ ଆପଣଙ୍କ ଭିଡ଼ିଓ ସେୟାର କରିବି, ତା ସହ ଆପଣଙ୍କ ନାଁ ମଧ୍ୟ ମେନସନ୍ କରିବି। ଯଦି ଆପଣ ଆପଣଙ୍କ ବଗିଚାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାରେ ସେଣ୍ଡ କରିପାରିବେ। ତା ସହ ଦେଖନ୍ତୁ, ଇଏ ହେଉଛି ପୁଦିନାର ଗଛ। ପୁଦିନା ଗଛ କେତେ ହେଲ୍ଦି ଅଛି। ତା ସହ ଏଇଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଘାସ ଗଛ, ଯାହାକି ସାଧାରଣତଃ ପାର୍କରେ ୟୁଜ୍ କରାଯାଏ। ତା ସହ ଗୋଲାପ ଗଛରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରିଛି ଆଉ ତଳୁ ମଧ୍ୟ ନୂଆ ନୂଆ ଗ୍ରୋଥ ଆସୁଛି। ମନ୍ଦାର ଗଛରେ ତ ବହୁତ ସାରା କଢ଼ ହେଇଛି ଆଉ ସେଥିରେ ବହୁତ ସାରା ଡାଳ ମଧ୍ୟ ଆସିଛି। ତ ବହୁତ ହି ସୁନ୍ଦର ଗାର୍ଡେନ ତାଙ୍କର। ତ ଭିଡ଼ିଓ ସେଣ୍ଡ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଏସବୁ ଯାହା ସବୁ ମୁଁ କଟିଂ ଲଗେଇଥିଲି, କଟିଂରେ ସବୁ ବଢ଼ିଆ ଭାବେ ଗ୍ରୋଥ୍ ଆସିଗଲାଣି, ସବୁ ପତ୍ର ଆସିବା ପାଇଁ ଲାଗିଗଲାଣି, ନୂଆ ନୂଆ ଗ୍ରୋଥ୍ ସବୁ ଆସିଗଲାଣି। ତ ଏବେ ୟାକୁ ମୁଁ ବିଲକୁଲ ବି ଡିଷ୍ଟର୍ବ କରିବି ନାହିଁ। ଏ ପତ୍ର ଗୁଡ଼ିକ ଯଥେଷ୍ଟ ବଡ଼ ହେଇଗଲା ପରେ, ପ୍ଲାଣ୍ଟ ଗୁଡ଼ିକ ଯଥେଷ୍ଟ ବଡ଼ ହେଇଗଲା ପରେ ୟାକୁ ମୁଁ କାଢ଼ିବି, କାହିଁକିନା ଏଇଭଳି ଭାବେ ମୁଁ ୟାକୁ ସବୁ ରଖିଛି। ଯଦି ଏଥିରୁ ମୁଁ ଗୋଟେ ବି ଗ୍ଲାସ୍ କାଢ଼ିବି, ତାହେଲେ ମୋର ସବୁ କଟିଂ ଗୁଡ଼ିକ ଖରାପ ହେଇଯିବ। ତେଣୁ ୟାକୁ ପ୍ରଥମେ ଭଲ ଭାବେ ଗ୍ରୋ କରିବା ପାଇଁ ମୁଁ ଦେବି। ଭଲ ଭାବେ ଏଥିରେ ପୁରା ପତ୍ର ଆସିଗଲା ପରେ ମୁଁ ୟାକୁ ରିମୁଭ୍ କରିବି ଆଉ ସବୁ କଟିଂ ଗୁଡ଼ିକୁ ମୁଁ ଲଗେଇ ନେବି। ଆଉ ଦେଖନ୍ତୁ, ଯେହେତୁ ଅଧିକ ଟାଣ ଖରା ହେଉଛି, ସେଥିପାଇଁ ଏ କଟିଂ ଗୁଡ଼ିକୁ ଖରାରୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଏଠି କେମିତି DIY କରିଛି ଦେଖନ୍ତୁ। ଏଇଭଳି ଭାବେ ଗୋଟେ ଭଙ୍ଗା ଛତା, ଯାହାକି ଅନୟୁଜ୍ ଭାବେ ପଡ଼ିଥିଲା, ତାକୁ ମୁଁ ଏଇଠି ଲଗେଇ ଦେଇଛି, ଯାହାଫଳରେ କି ଏ କଟିଂ ଗୁଡ଼ିକ ଉପରେ ଖରା ପଡ଼ିବ ନାହିଁ। ଆଉ ଯାହାକୁ କି ମୁଁ ବାଲିରେ ପ୍ରୋପାଗେଟ୍ କରିଥିଲି, ସେସବୁ କଟିଂ ମଧ୍ୟ ଏଇଠି ଅଛି। କିଛି ଚେର ମଧ୍ୟ ଆସିଗଲାଣି, କିନ୍ତୁ ମୁଁ ତାକୁ ବର୍ତ୍ତମାନ କାଢ଼ିନି। ଆଉ ଯାହାକୁ ସବୁ ମୁଁ ପାଣିରେ ପ୍ରୋପାଗେଟ୍ କରିଥିଲି, ସେସବୁ ମଧ୍ୟ ଏଇଠି ଅଛି। ଆଉ ଇଏ ଦେଖନ୍ତୁ, ମୁଁ ପୁରା ଭଲ ଭାବେ ଏଥିରେ ପାଣି ଭରି ନେଇଛି, ଯାହାଫଳରେ କି ଖରା ସମୟରେ ଇଏ ଅଧିକ ତାତିବନି। ଆଉ ଯେତେବେଳେ ଉପର ବେଳା ହେବ, ମୁଁ ଏ ପାଣିକୁ ସବୁ କାଢ଼ି ନେଇକି ପୁଣି ଥରେ ଏଥିରେ ଭଲ ଭଲ ପାଣି ସବୁ ଭରି ନେବି। ତ ଇଏ ହେଉଛି ମୋର ଲାଇଟ୍ ପିଙ୍କ କଲର୍ର ଥୋପା ଅପରାଜିତା। ଏଥିରେ ମଧ୍ୟ ବହୁତ ସାରା ଫୁଲ ଫୁଟୁଛି, ଯାହାକି ମୋତେ ହରିହର ସାହୁ ଦେଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ୟାର ଫୁଲ। ଇଏ ତ ବାସି ଫୁଲ, ଗୋଟେ ଦିନର ବାସି ଫୁଲ, ତାପରେ ମଧ୍ୟ ଏ କେତେ ସତେଜ ଲାଗୁଛି। ଆଉ ଗୋଟେ ଫୁଲ ପାଖାପାଖି 2ରୁ 3 ଦିନ ଏଥିରେ ରହୁଛି। ତ କ'ଣ ପାଇଁ ରହୁଛି ସେଇଟା ମୁଁ ବି ଜାଣିନି, କି ୟାର ଫୁଲ ଏମିତି ରୁହେ ସେ ବିଷୟରେ ମଧ୍ୟ ମୁଁ ଜାଣିନି। କିନ୍ତୁ ଯଦି ଗୋଟେ ଫୁଲ ଥରେ ଫୁଟୁଛି, ତାହେଲେ 2ରୁ 3 ଦିନ ଇଏ ରହୁଛି ଏମିତି। ତା ସହ ଦେଖନ୍ତୁ, ଇଏ ହେଉଛି ରାସ୍ତା କଡ଼ରୁ ଆସିଥିବା ଗୋଲାପ ଗଛ, ଯାହାକି ବହୁତ କଷ୍ଟରେ ସର୍ଭାଇଭ୍ କରିପାରିଥିଲା। ସେଥିରେ ପ୍ରଥମରୁ ଥରେ ଗୋଟେ ୟେଲୋ କଲର୍ର ଫୁଲ ଆସିଥିଲା, ଆଉ ଇଏ ସେକେଣ୍ଡ ଟାଇମ୍ ୟେଲୋ କଲର୍ର ଗୋଟେ ଫ୍ଲାୱାର ଆସିଛି। ଫ୍ଲାୱାର ସାଇଜ୍ ବହୁତ ଛୋଟ ଅଛି, କାହିଁକିନା ଗୋଟେ ଛୋଟ ଗ୍ରୋ ବ୍ୟାଗ୍ରେ ଲାଗିଛି ଆଉ ୟାକୁ ମୁଁ କିଛି ବି ଖତ ଦେଇନି। ଗଛର କଣ୍ଡିସନ୍ ମଧ୍ୟ ଠିକ୍ ନଥିଲା। କିଛି ଦିନ ହେଲା ଗଛର ଗ୍ରୋଥ୍ ଭଲ ଭାବେ ହେଇଛି। ତ ଯେତେବେଳେ ମୁଁ ୟାକୁ ରିପୋଟିଂ କରିବି, ଭଲସେ ଖତ ଦେଇକି ୟାକୁ ମୁଁ ଲଗେଇଦେବି, ଯାହାଫଳରେ କି ଏଥିରେ ବହୁତ ଭଲ ଆକାରରେ ଫୁଲ ମଧ୍ୟ ଆସିବ। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ପଦ୍ମ ଗଛ। ପଦ୍ମ ଗଛକୁ ଆପଣ କେମିତି ମଞ୍ଜିରୁ ଗ୍ରୋ କରିବେ, ସେ ବିଷୟରେ ମୁଁ ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସହ। ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲ ଭିଜିଟ୍ କରି ଆପଣ ଦେଖିପାରିବେ, ନାହିଁ ତ ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଯାଇକି ମଧ୍ୟ ଦେଖିପାରିବେ। ଯେତେବେଳେ ମୁଁ ଏକ ଘରେ ରଖିଥିଲି, ଏଥିରେ ତ ନୂଆ ନୂଆ ପତ୍ର ଆସୁଥିଲା ବା ନୂଆ ନୂଆ ଯେଉଁ ଡାଳ ଗୁଡ଼ିକ ଥାଏ ସେଗୁଡ଼ିକ ଆସୁଥିଲା, କିନ୍ତୁ ଏଥିରେ ଯେଉଁ ପତ୍ର ଥିଲା ସିଏ ଭଲସେ ଖୋଲୁନଥିଲା। କିନ୍ତୁ ଯେତେବେଳେ ୟାକୁ ମୁଁ ଆଣିକି ଛାତ ଉପରେ ରଖିଦେଲି, ପୁରା ବ୍ରାଇଟ୍ ଲାଇଟ୍ରେ ରଖିଦେଲି, ଆଉ ସକାଳର ଅଧଘଣ୍ଟେରୁ ଘଣ୍ଟେ ଖରା ୟା ଉପରେ ପଡ଼ିଲା, ଯେମିତିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ୟା ଉପରେ ହାଲକା ହାଲକା ଖରା ପଡ଼ିଛି। ତାପରେ ଧୀରେ ଧୀରେ କରିକି ୟାର ପତ୍ର ଗୁଡ଼ିକ ଖୋଲିବା ପାଇଁ ଲାଗିଲା। ଆଉ ଏଥିରେ ଯେଉଁ ଚେର ଅଛି, ସେ ମଧ୍ୟ ବହୁତ ବଢ଼ିଆ ଭାବେ ଡେଭଲପ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଚେର ଏଥିରେ ଆସିଯାଇଛି। ତ 2ରୁ 2 ଦିନ ଭିତରେ ୟା ଉପରେ ମଧ୍ୟ ମୁଁ କିଛି କାମ କରିବି, ତ ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି। ୟାର ନେକ୍ସଟ ଷ୍ଟେଜ୍ ଆପଣ କ'ଣ, ନେକ୍ସଟ ଆପଣ ୟା ଉପରେ କ'ଣ କାମ କରିବେ ଆଉ ୟାର ଫାଇନାଲ ପଟକୁ ଆପଣ କେମିତି ୟାକୁ ସିଫ୍ଟ କରିବେ, ସବୁ ବିଷୟରେ ଗୋଟେ ଅଲଗା ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଦେଖନ୍ତୁ, ଆପେ ଆପେ ମଞ୍ଜି ପଡ଼ିକି ହିଁ ଗୋଟେ ପିଟୁନିଆ ଗଛ ଉଠିଥିଲା, ଆଉ ଏଥିରେ ମଧ୍ୟ ଫ୍ଲାୱାରିଂ କରିବା ପାଇଁ ଆରମ୍ଭ କରିସାରିଲାଣି। ଆପେ ଆପେ ହିଁ ଏଥିରେ ମଞ୍ଜି ପଡ଼ିକି ଗୋଟେ ପିଟୁନିଆ ଗଛ ଉଠି ଯାଇଥିଲା। ଏଇଭଳି ଭାବେ ଆପେ ଆପେ ମଞ୍ଜି ପଡ଼ିକି ଗାର୍ଡେନରେ ବହୁତ ସାରା ଗଛ ଉଠିଥାଏ। ଆଉ ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ହଲିଅକର ସିଡ୍ ପଡ଼ିକି ଗୋଟେ ପ୍ଲାଣ୍ଟ ଉଠିଛି। ତେମିତି ବହୁତ ସାରା ପ୍ଲାଣ୍ଟ ସବୁ ଉଠିଛି ଆପେ ଆପେ ହିଁ ମଞ୍ଜି ପଡ଼ିକି, ଯାହାକୁ କି ମୁଁ ଲଗେଇନି। ତା ସହ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୋ ବଗିଚାରେ ଜରବେରାର ଫୁଲ ଫୁଟୁଛି, ଆହୁରି ମଧ୍ୟ ନୂଆ ନୂଆ କରିକି କଢ଼ ମଧ୍ୟ ଏଥିରେ ଆସୁଛି। ଜରବେରାର ଯଦି ଆପଣ ପ୍ରପର କେୟାର ନେବେ ଆଉ ତାକୁ ତାର ଉପଯୁକ୍ତ ପ୍ଲେସ୍ରେ ରଖିବେ, ଯେତିକି ତାକୁ ସନଲାଇଟ୍ ଦରକାର ସେତିକି ସନଲାଇଟ୍ ଦେବେ, ତାହେଲେ ସେ ଆପଣଙ୍କ ବଗିଚାରେ ପାଖାପାଖି ବର୍ଷ ସାରା ଫ୍ଲାୱାରିଂ କରିବ। ଆଉ ଏସବୁ ମୋର ସେବତୀ ଗଛ। ତା ସହ ଗଜନିଆ ଗଛରେ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଫ୍ଲାୱାରର ଯେଉଁ ସାଇଜ୍ ଅଛି ସିଏ ଛୋଟ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଥିରେ ଫ୍ଲାୱାରିଂ ଚାଲିଛି। ଆଉ ସେବତୀରେ ମଧ୍ୟ ଫ୍ଲାୱାରିଂ ଚାଲିଛି। ହ୍ୱାଇଟ୍ କଲର୍ ସେବତୀରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଟାଙ୍ଗଲ ହାର୍ଟର ପ୍ଲାଣ୍ଟ। ଏହାର ଗୋଟେ ଛୋଟ ଡାଳ ମୁଁ ଲଗେଇଥିଲି, ଆଉ କିଛି ଦିନ ଭିତରେ ଇଏ କେତେ ବୁସି ହେଇଗଲାଣି ଦେଖନ୍ତୁ। କେତେ ସାରା ଡାଳ ୟାର ଲଟେଇ ଲଟେଇ ଗଲାଣି ଦେଖନ୍ତୁ। ୟାର ପ୍ରତିଟି ନୋଡ୍ ଏରିଆରୁ ଚେର ଆସିଥାଏ। ତ ଯଦି ଆପଣ ତାକୁ ଏଇଭଳି ଭାବେ ମାଟିରେ ପକେଇଦେବେ, ତାହେଲେ ଇଏ କ'ଣ ହେଇଥାଏ ନା, ଇଜିଲି ତାର ଯେଉଁ ମାଟିକୁ ତାର ଚେର ଧରି ନେଇଥାଏ ଆଉ ବହୁତ ଶୀଘ୍ର ମଧ୍ୟ ଏ ସ୍ପ୍ରେଡ୍ ହେଇଥାଏ। ଆପଣ ଏହାକୁ ହ୍ୟାଙ୍ଗିଂରେ ଲଗେଇ ପାରିବେ। ହ୍ୟାଙ୍ଗିଂରେ ଇଏ ବହୁତ ସୁନ୍ଦର ଦେଖାଯାଏ। ଯଦି ଆପଣଙ୍କ ପାଖରେ ଅଧିକ ସ୍ପେସ୍ ନାହିଁ, ତାହେଲେ ଆପଣ ହ୍ୟାଙ୍ଗିଂ ପ୍ଲାଣ୍ଟରେ ୟାକୁ ଲଗେଇକି ଆପଣଙ୍କ ଘରକୁ କିମ୍ବା ବଗିଚାକୁ ସଜେଇ ପାରିବେ, ଯାହାକି ବହୁତ ଅଧିକ ସୁନ୍ଦର ଲାଗିବ। ଆଉ ତା ସହ ଏସବୁ ମୋର ଇନଡୋର ପ୍ଲାଣ୍ଟ, ଯାହାଙ୍କର କି ଗ୍ରୋଥ୍ ବହୁତ ଅଧିକ ବଢ଼ିଆ ଅଛି। ସବୁ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବେ ଗ୍ରୋ କରୁଛନ୍ତି ଦେଖନ୍ତୁ। ତା ସହ ଇଏ ହେଉଛି ମୋର କୋଲିୟସ୍ ପ୍ଲାଣ୍ଟ। କୋଲିୟସ୍ ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ଭଲ ଅଛି।
ତା ସହ ଦେଖନ୍ତୁ, ଇଏ ହେଉଛି ମୋର ସ୍ପାଇଡର ପ୍ଲାଣ୍ଟ। ସ୍ପାଇଡର ପ୍ଲାଣ୍ଟରେ କେତେ ସାରା ପପ୍ସ ବାହାରିଛି ଦେଖନ୍ତୁ। ଗୋଟେ ହିଁ ପଟ୍ରେ ଇଏ ଲାଗିଛି ଆଉ ଏଥିରୁ କେତେ ସାରା ସବୁ ରନର୍ସ ବାହାରିଛନ୍ତି। ତ ୟାକୁ ଯଦି ମୁଁ ସେପାରେଟ୍ କରିକି ଲଗେଇବି, ମୋ ପାଖରେ ବହୁତ ସାରା ପ୍ଲାଣ୍ଟ ଫ୍ରିର ପ୍ରିପେୟାର ହେଇଯିବେ। ତା ସହ ଇଏ ହେଉଛି ମୋର ବଟରଫ୍ଲାଏ ପ୍ଲାଣ୍ଟ। ବଟରଫ୍ଲାଏ ପ୍ଲାଣ୍ଟରେ କେତେ ସାରା ନୂଆ ନୂଆ ପତ୍ର ଆସୁଛି ଦେଖନ୍ତୁ। ୟାର ଗ୍ରୋଥ୍ ମଧ୍ୟ ବହୁତ ହି ବଢ଼ିଆ ଅଛି। ସାଧାରଣତଃ ସମସ୍ତେ କୁହନ୍ତି କି ବଟରଫ୍ଲାଏ ପ୍ଲାଣ୍ଟ ଖରା ଦିନରେ ଖରାପ ହେଇଯାଇଥାଏ। ନର୍ସରୀରୁ ଯେଉଁ ଆଣିଥିଲି, ସେ ନର୍ସରୀ ବାଲା ମଧ୍ୟ ମୋତେ କହିଥିଲେ। କିନ୍ତୁ ଦେଖନ୍ତୁ, ଖରା ଦିନରେ ମଧ୍ୟ ବଟରଫ୍ଲାଏ ପ୍ଲାଣ୍ଟର ଗ୍ରୋଥ୍ ବହୁତ ବଢ଼ିଆ ଅଛି ଆଉ ଏଥିରେ ଫ୍ଲାୱାରିଂ ମଧ୍ୟ କରୁଛି। ଖାଲି ୟାର ଯେଉଁ ପତ୍ର ଅଛି, ଇଏ ଟିକେ ଟିକେ ଜଳି ଯାଉଛି, ଯେହେତୁ ୟା ଉପରେ ଖରା ପଡୁଛି, ପୁରା ଡାଇରେକ୍ଟ ଖରା, ଟାଣ ଖରା ପଡୁଛି ଘଣ୍ଟେରୁ 2 ଘଣ୍ଟାର। ତ ସେଥିପାଇଁ ୟାର ପତ୍ର ଟିକେ ଜଳି ଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଥିରେ ନୂଆ ନୂଆ ଗ୍ରୋଥ୍ ଆସୁଛି ଆଉ ଏଥିରେ ଫୁଲ ମଧ୍ୟ ଫୁଟୁଛି। ତ ଇଏ ଗୋଟେ ବହୁତ ସୁନ୍ଦର ପ୍ଲାଣ୍ଟ। ୟାର ପତ୍ର ହିଁ ଆପଣଙ୍କ ବଗିଚାରେ ବ୍ୟୁଟି ଆଡ୍ କରିଥାଏ। ୟାର ଫୁଲ ଏତେ ସୁନ୍ଦର ଦେଖିବା ପାଇଁ ନୁହେଁ, ୟାର ପତ୍ର ହିଁ ବହୁତ ସୁନ୍ଦର ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ୟାର ପତ୍ର। ତ ବଟରଫ୍ଲାଏ ପ୍ଲାଣ୍ଟକୁ ଆପଣ ବଗିଚାରେ ଆଡ୍ କରିପାରିବେ। ୟାର ପ୍ରାଇସ୍ ଟିକେ ଅଧିକ ଥାଏ, କିନ୍ତୁ ଇଏ ଗୋଟେ ଏମିତି ଗଛ, ଇଏ ବିଲକୁଲ ବି ଆପଣଙ୍କ ବଗିଚାରେ ମରିନଥାଏ। ଯଦି ଆପଣ ତାକୁ ଉପଯୁକ୍ତ କେୟାର ନେବେ, ତାହେଲେ ଇଏ ବଞ୍ଚିକି ରହିଥାଏ। ଆଉ ତା ସହ ଦେଖନ୍ତୁ, ମୋ ପାଖରେ ଦୁଇଟି ଚମ୍ପା ଗଛ ଥିଲା। ଗୋଟେ ଚମ୍ପା ଗଛକୁ ମୁଁ ଲଗେଇ ଦେଇଥିଲି ଗୋଟେ ଅଟା ଜରିରେ, ଆଉ ଗୋଟେ ଚମ୍ପା ଗଛ ଥିଲା। ତ ଏଥିରେ ଦେଖନ୍ତୁ, ଧୀରେ ଧୀରେ କରିକି ପତ୍ର ଆସିବା ପାଇଁ ଲାଗିଲାଣି, ପତ୍ର ଧୀରେ ଧୀରେ ଖୋଲିବା ପାଇଁ ଲାଗିଲାଣି, ଗଛର ଗ୍ରୋଥ ଭଲ ହେବା ପାଇଁ ଲାଗିଲାଣି। ତ ୟାକୁ ମୁଁ ନେଇକି ଗ୍ରାଉଣ୍ଡରେ ଲଗେଇଦେବି। ଆଉ ଏ ଦେଖନ୍ତୁ, ବର୍ଷାରେ ଯେଉଁ ପିଟୁନିଆ ଗଛ ଗୁଡ଼ିକ ଖରାପ ହେଇଯାଇଥିଲା, ତ ମୁଁ ତାକୁ ସବୁ ଏଇଭଳି ଭାବେ ଗ୍ୟାଦର କରିକି ରଖିନେଇଥିଲି। ତ ମୁଁ ଭାବିଲି କି ଗଛ ଗୁଡ଼ିକ ଖରାପ ହେଇଯିବ, ତ ସେଥିପାଇଁ ଏଇଭଳି ଭାବେ ରଖିନେଇଥିଲି, ଯାହାଫଳରେ କି ସ୍ପେସ୍ ଟିକେ କମିଯିବ। ଆଉ ଦେଖନ୍ତୁ, ଗଛର ଗ୍ରୋଥ କେତେ ଭଲ ହେଇଗଲାଣି। ଏଥିରେ ନୂଆ ନୂଆ ଗ୍ରୋଥ ଆସିବା ପାଇଁ ଲାଗିଲାଣି ଆଉ ଫୁଲ ମଧ୍ୟ ଫୁଟୁଛି। ଫୁଲର ସାଇଜ୍ ଯାହା ଅଛି ସେ ଛୋଟ ଅଛି, କାହିଁକିନା ଏଥିରେ ମୁଁ କୌଣସି ପ୍ରକାରର ଖତ ଦେଇନି, କୌଣସି ପ୍ରକାରର କେୟାର ବି ନେଉନି। ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.